ହାଫ୍ କେତେ, ଫୁଲ୍ କେତେ?
30-40।
ମାନେ କମ୍ପ୍ଲିଟ୍ କଷ୍ଟମାଇଜ୍ ହେଇଛି ନାଇଁ? ବାह, କଲର୍ କୋଉଠି କ'ଣ ହେଇଥିବ ଏଗୁଡ଼ା? ମାତ୍ର 200 ଟଙ୍କା ଭିତରେ।
ସରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ, ପ୍ରଥମେ ତ ମୋତେ ଯିବାର ଅଛି ଗୋଟେ କାର୍ ବୁଝିବା ପାଇଁ, ମୋ ପାଇଁ ନୁହଁ, ସେ ଶୈଳେଶ ଭାଇ ବୁଝିବେ, ଆଦର୍ଶ ଭାଇ ବୁଝିବେ ଆକ୍ଚୁଆଲି। ତ ଏବେ ଶୈଳେଶ ଭାଇ, ମୁଁ, ଆଦର୍ଶ ଭାଇ ଆମେ ସବୁ ଯାଉଛୁ। କେଉଁଠୁ କ'ଣ ଖରା ହେଉଛି, କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ତ ଆମେ ସବୁ ଯାଉଛୁ। ତାପରେ ଓଡ଼ିଆ ଭାଇନାଙ୍କର ଅଛି ଘର ପ୍ରତିଷ୍ଠା, ମାନେ ତାଙ୍କ ଯେଉଁ ଲଜ୍ ପ୍ରତିଷ୍ଠା, ତ ସେଠିକି ଯିବାର ଅଛି। ଅବିକା ମୁଁ ଆଉଛି ଜିକି ଘର ପାଖକୁ, ଏଇଠି ଗାଡ଼ିଟା ଥୋଇଦେବି, ଜିକି ମୋତେ ନେଇ ଛାଡ଼ିଦେବ ଶୈଳେଶ ଭାଇ ପାଖରେ। ସେଠି ଛାଡ଼ିଦେଲା ପରେ ସେଇଠୁ ଆମେ ଯିବୁ, ଯାଇକି ଆସିଲା ପରେ ପୁଣି ମୁଁ ଗାଡ଼ି ନେଇକି ଯିବି। ମୋ ଗାଡ଼ିରେ ଟିକେ ଅସୁବିଧା ହେଇଛି, ସେ ଗାଡ଼ିଟା ବି ଟିକେ ଦେଖିବାକୁ ପଡ଼ିବ, ଭରା କାମ ଅଛି। ତ ଏଇ ହେଉଛି କଥା। ଆଉ ସେ ଟୋକା ଆସୁ, ଆସିଲା ପରେ ଆମେ କଥା ହେବା। ଆଉ ଆମେ ଅବିକା ଚାଲିଲୁ, ନାଇଁ, ଆମେ ଏବେ ଚାଲିଲୁ ମାନେ ସିଏ ମୋତେ ଯାଉ ଛାଡ଼ିବାକୁ, ବସି ଛାଡ଼ି ଘରକୁ ପଳେଇ ଆସିବ।
ଛାଡ଼ି ଘରକୁ
ମୋ ଗାଡ଼ି ଆଙ୍କ ଘରେ ଥୁଆ ହେଇଗଲା, ଯିବି ଏବେ ଭୁବନେଶ୍ୱର। ଆମେ ତିନି ଜଣ ଯାକ ଚାଲିଲୁ, ଆଦର୍ଶ ଭାଇ, ମୁଁ, ଶୈଳେଶ ଭାଇ। ତ ଭାଇଙ୍କ ଗାଡ଼ିଟା ଦେଖି ଆଉ କିଛି କହିହେବନି, ଗୀତ ବାଜୁଛି, ଏତିକିରେ ରହିଲି। ରାସ୍ତାରେ ଟିକେ ରହିଯାଉଛି ଭାଇଙ୍କ ପାଖରେ ଦହିବରା ଖାଇବା ପାଇଁ। ଆମର ଆଦର୍ଶ ଭାଇ ସଜେଷ୍ଟ କଲେ କି ଏଠି ସବୁଠାରୁ ବେଷ୍ଟ ମିଳେ, ତ ଟ୍ରାଏ କରିଦେବା ସାଙ୍ଗେ ସାଙ୍ଗେ। ଆଉ ଆମର ଖାଲି ଦହିବରା ଆଳୁଦମ ନାହିଁ, ଘୁଗୁନି ବି ଅଛି ସେପଟରେ, ଟ୍ରାଏ କରିବା। ଆଉ ଆପଣମାନେ ଦେଖିପାରୁଥିବେ ଆମର ଆସିଗଲା ଦହିବରାଟା, ଖାଇଦେବା। ଆଉ ଭୋକ ଜୋରେ, ମାନେ ସକାଳୁ ଯଦି କିଛି ଖିଆପିଆ ହେଇନି, ଦହିବରାଟା ଆସିଲା ମାନେ ସାଙ୍ଗେ ସାଙ୍ଗେ ଖାଇଦେବା। ସକାଳୁ ମେନ୍ କଥା ହେଲା ଭିଡ଼ିଓଟା ଏଡ଼ିଟ୍ ହେଉଥିଲା, ତ ଭିଡ଼ିଓ ଏଡ଼ିଟ୍ ହେଲା ବେଳକୁ ଖାଇବାକୁ ଟିକେ ଅସୁବିଧା। ତ ଭାଇ ଆସୁଛନ୍ତି ଅବିକା, ଶହୀଦ ନଗର ପାଖରେ ଅଛନ୍ତି ଗାଡ଼ିଟା, ତ ସିଏ ଆଣିକି ଆସିଲା ପରେ ତା ଭିତରେ ଆମେ ଖାଇଦେବା। ହଁ। ଦହିବରା ଭଲ ଲାଗିଲା ହେଲା। ଆଉ ତାମାନେ ଆଦର୍ଶ ଭାଇ ସଜେସନଟା ଏବେ ସବୁ ମାନିବା କଥା ଆମେ, ଆଉ ନାଇଁ କି? ଏଇଟା ମାନେ ଲିଟରାଲି ଏକ୍ସିଲେଣ୍ଟ ଥିଲା, ଏକ୍ସିଲେଣ୍ଟ। ମାନେ ଏ ଲାଇନ୍ ଭିତରେ ଯେତିକି ଦହିବରା ବୋଧେ ତାଙ୍କର ସବୁଠାରୁ ବେଷ୍ଟ ଲାଗିଲା। ତ ଭାଇ ପହଞ୍ଚି ସାରିଲେଣି ହାର୍ଲି ପାଖରେ, ଆମେ ଯାଇ ସେଠି ପହଞ୍ଚିକି କଥା ହବା। ଏରିକା ସେଠି ଗାଡ଼ି ଦେଖୁଛନ୍ତି, ଭାଇ ଆମର ଏଠି ବସିଛନ୍ତି। ଏଇ ଗାଡ଼ି ଗୁଡ଼ା ତ ଆଉ ସ୍ୱପ୍ନ, ସ୍ୱପ୍ନ ହେଉଛି ଏ ଗାଡ଼ି କେବେ ପୂରଣ ହେବ, କେବେ ହେବ ନାହିଁ ପୂରଣ। ଏଇଠି ସ୍ୱପ୍ନ। ତାପରେ ଏଇଟା ତ ହେଉଛି ଅଲଗା ପ୍ରକାର ସ୍ୱପ୍ନ ଗୋଟେ, ଏଇ ସାଇଡ଼୍ରେ ଥୁଆ ହେଇଛି, ଏଇ ଭିତରେ ଏରା ଖାଲି ସ୍ୱପ୍ନ ହେଇକି ରହିଯିବ, ଏଇ କେବେ ସତ ହେବ ନାହିଁ। ଅଲଗା ପ୍ରକାର ଗାଡ଼ି ଗୁଡ଼ା ସବୁ ମାନେ କମ୍ପ୍ଲିଟ୍ କଷ୍ଟମାଇଜ୍ ହେଇଛି ନାଇଁ? ବାह, କଲର୍ କେଉଁଠି କ'ଣ ହେଇଥିବ ଏଗୁଡ଼ା? ମାନେ ବାହାରୁ ହିଁ କଲର୍ ହେଇକି, ମାନେ ଯଦି କିଏ ନେବାକୁ ଚାହିଁବ ଏମିତି କରିକି ନେଇପାରିବ ନା କ'ଣ? ଅଲଗା ପ୍ରକାର। ମାନେ ଏଇଟା କ'ଣ ସେଲ୍ ପାଇଁ ଅଛି ନା? ଆରେ ବାह, ଅଲଗା ପ୍ରକାର।
ଏଇଟା ହେଉଛି 12-10 ବର୍ଷ ପୂର୍ବର ଗାଡ଼ି।
ନା ମ?
ୟେସ୍, OR number.
10 ବର୍ଷ ପୂର୍ବ କହୁଛ?
ଦେଖିଲୁ।
ତ ବଢ଼ିଆ ହେଇଛି, ମାନେ କ'ଣ ବଢ଼ିଆ ସେ ଚମକା ଚମକି କରି ରଖା ହେଇଛି ନାଇଁ? OR number କହୁଛ?
OR number ଅଛି। OR 03।
ଆରେ ବା, 0009, ଅଲଗା ପ୍ରକାର ହେଇଛି ଗାଡ଼ିଟା।
କଷ୍ଟମର ଯେକୌଣସି ଗାଡ଼ି ଯଦି ସେ ତାଙ୍କର ଏଇଟା ଆସିଯାଉଛି
ଏଇଟା କେତେ ପଡ଼ୁଛି? 50 ଲକ୍ଷ ଖଣ୍ଡେ।
ହଁ, ଆପ୍ରୋକ୍ସିମେଟଲି। ଏଇଟା ଆମର କେତେ କଷ୍ଟମର ପାଖାପାଖି 70, ଆମ ଇମାଜିନେସନ୍ ବାହାରେ।
ଓ କି ଦୁଃଖ, ଏଇଆ ଆମର ଚାଲିଛି ଆଜିକାଲି। ଆଉ ତ ଅବିକା ଯିବା ଭାଇନା ଘରକୁ, ଜିକିକୁ ଡାକିଦେଇ ସେଠି କଥା ହେବା। ଅଛି ଆମର ଭାଇନାଙ୍କର ଲଜ୍ରେ, ମିକୁକୁ ଡାକିଛି, ମିକୁ ଆଉଛି ତଳକୁ, ଆସିଲେ ଏବେ ଯିବା ଉପରକୁ। ଆଉ ଏ ଆଇଲ୍ୟାଣ୍ଡ ଟୋକା। ଆଉ ତ ଏଇ ଏପଟଟା କ'ଣ ଏଇପଟେ? ଆଚ୍ଛା, ଉପରକୁ ଯିବା ତ କାଉଣ୍ଟର ତ ଦେଖିଲି। ଆଉ ଚାଲ, ଏଇପଟଟା ହେଉଛି ଆମର କାଉଣ୍ଟରଟା ନାଇଁ ଆଜ୍ଞା? ଏଇଟା ଆମର କାଉଣ୍ଟର ପଟଟା। ଏଇଟା କ'ଣ କିଛି ରେନୋଭେଟ୍ ହେଇଛି ନା ଏଇଟା?
ଏଇଟା ସେମିତି।
ଖାଲି କାଉଣ୍ଟରଟା ନୂଆ ଅଛି ନା କ'ଣ? ଉପର ଫ୍ଲୋରଟା ପୁରା ନୂଆ। ଆଉ ଚାଲ ଯିବା। ଆଉ ଅଛି ଆହୁରି ଆଉ ଉପରେ ଖାଇବା ପିଇବା କରିବାକୁ ପଡ଼ିବ। ତ ଏଇଠି ଆମର ଆରେ ବଡ଼ ବଡ଼ ରୁମ୍ ଗୁଡ଼ା ତ ଅଛି ପୁରା ନା, ଡବଲ୍ ବେଡ଼୍, ଡବଲ୍ ବାଥରୁମ୍, ବଢ଼ିଆ ହେଇଛି। ଆଉ ତ ମୋ ଅବସ୍ଥାରୁ ଆପଣମାନେ ଜାଣିପାରୁଥିବେ। ଆବେ ରୁମ୍ ଗୁଡ଼ା କେତେ ଟଙ୍କା? ଏଡ଼େ ଏଡ଼େ ରୁମ୍ ଗୁଡ଼ା ହେଇଛି, ଭଲ ରୁମ୍ ହେଇଛି। ଭଡ଼ା କେତେ ଏଗୁଡ଼ା?
Double bed.
Double bed 600 ମାତ୍ର? ମାନେ ସେ ଦୁଇଟା ବେଡ଼୍କୁ 600? ସିଙ୍ଗଲ୍ କେତେ?
ସିଙ୍ଗଲଟା ଜାଣିନି, ବାପା ଜାଣିଥିବେ ଭଲସେ, ବାପା।
ଡବଲ ବେଡ୍ 600 ହେଇନଥିବ, ଅଧିକ ହେଇଥିବ।
ଏଇଟା 600, ତଳ ଫ୍ଲୋରଟା 500।
ସିଙ୍ଗଲ 600। ବୋଲୋ, ଓହୋ, ମାନେ ଅବସ୍ଥା ଖରାପ ହେଇଗଲାଣି ଚାଲିକି ଆସିଲା ବେଳକୁ।
ଆରେ ଆସିକି ଶୋଇପଡ଼ିବ।
ତ ଏଗୁଡ଼ା ଇଏ ବି ତ ଡବଲ ବେଡ୍ ଅଛି।
ତମେ ଆସିକି ଶୋଇପଡ଼ିବ।
ଦେଖ, ଡବଲ ବେଡ୍ ମାନେ ଏଇଟା।
ଆସ, ଉପରେ ଭାଇକୁ ପଚାରିବ।
ବୁଝିପାରିଲୁ? ସେଇଟା ହେଉଛି ଚାରି ଡବଲ ବେଡ୍ ହେଉଛି କଥା। ରହିବାକୁ ଚାହୁଁଥିବେ, ଅଲଗା କେଉଁ କମ୍ପାନୀକୁ ତ ଦିଆହେଇନି ବୋଧେ? ମୁଁ ଯେଉଁ କମ୍ପାନୀ କଥା କହୁଛି ସେଇଟା ଦିଆହେଇନି ନାଇଁ? ତାହେଲେ ନର୍ମାଲି ଏସି ବୁକ୍ କରିବାକୁ ପଡ଼ିବ। ତ ଏଠି ଯଦି ଆପଣ ରହିବେ 600 ଟଙ୍କା, ଆଉ ସେପଟରେ ଦୁଇଟା ବେଡ଼୍ ପଡ଼ିଛି, ତାହେଲେ ସେଇଟା 1200 ଟଙ୍କା, ସେଇ ଅନୁସାରେ ଡବଲଟା। ଆଉ ତ ଆମେ ଯାଉଛୁ, ଖିଆପିଆ କରି ଆସିବୁ। ଯିଏ ବି ଚାହିଁବ ଭାଇନାଙ୍କ ଲଜରେ ରହିପାରିବେ। ଭାଇନା ଯଦି ଥିବେ ତାଙ୍କ ସାଙ୍ଗେ ଦେଖା ବି ହେଇଯିବ। ତ ଏଇଟା ଆମର ପୁରା ବଡ଼ଟା। ଏଇଟା ମାନେ ଆଗରୁ ଥିଲା ନା ଏଇଟା ଏବେ ହେଲା? ଏବେ ଏଇଟା ପୁରା ନୂଆ। ଓହୋ, 18ରେ କାମ ଆରମ୍ଭ ହେଇଥିଲା, ଅବିକା ସରିଲା ନାଇଁ? ବଢ଼ିଆ। ଆଉ କ'ଣ, ପୁରା ମେଡ଼ିକାଲ ଭ୍ୟୁ ଆପଣ ପାଇବେ। ଆଉ ବାଲକୋନି। ଆଚ୍ଛା, ଓହୋ, ହଁ, ପୁରା ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସବୁ ଆସିବାକୁ ଚାହୁଁଛନ୍ତି ଆସିକି ରହିପାରିବେ। ଆଉ ଓ ଏଥିରେ ବି ଦୁଇଟା ବାଥରୁମ୍ ଅଛି।
ନାଇଁ, ଗୋଟେ ଲାଟ୍ରିନ୍ ଗୋଟେ ବାଥରୁମ୍।
ଓ, ଗୋଟେ ଲାଟ୍ରିନ୍ ଗୋଟେ ବାଥରୁମ୍, କିନ୍ତୁ ଯେଉଁଟା ସିଙ୍ଗଲଟାରେ ସେଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଅଛି ନାଇଁ? ହଁ, ବହୁତ ଭଲ।
ଏଇଠି ଯଦି ଚାରି ଜଣ ରହିପାରିବେ, ଯଦି ଗୋଟେ ଲୋକ ଲାଟ୍ରିନ୍ ଯାଇଯିବେ, ସେଇ ଟାଇମ୍ ଅନ୍ୟ ଲୋକଟା ବାଥରୁମ୍ରେ ଗାଧେଇ ପାରିବେ।
ଗାଧେଇ ପାରିବ, ହଁ, ବାସ୍ ବାସ୍, ଠିକ୍। ଏଇ ହେଉଛି କଥା। ଆଉ ଏଠି ଆପଣଙ୍କୁ ମେଡ଼ିକାଲ ଭ୍ୟୁ ମିଳିବ, କିନ୍ତୁ ଠାକୁର କରନ୍ତୁ ଆମର ଏମିତି ନ ହଉ କି ଆପଣଙ୍କୁ ମେଡ଼ିକାଲ ଭ୍ୟୁ ଦରକାର ପଡ଼ୁ, ନାଇଁ କି? ଭଲରେ ଭଲରେ ସମସ୍ତେ ଆସନ୍ତୁ, ରହି ରହିକି ଯାଆନ୍ତୁ। ଆଉ ଯିଏ ବି ମେଡ଼ିକାଲ କେସ୍ରେ ଆସୁଛନ୍ତି ସେ ଭଲ ହେଇକି ଯାଆନ୍ତୁ। କଥା ହେଉଛି ଏହା ହେଉଛି କଥା।
ହଁ, ଠିକ୍ ଅଛି।
ଲମ୍ବାରେ ଆମର ପଡ଼ିଛି, ଆପଣ ଯେଉଁଠିକି ଯାଇପାରିବେ। ସବା ଉପରଟା ଆମର ଡାଇନିଂ ସ୍ପେସ୍ଟା। ଆଉ ଭାଇ ଆମର ଏଠି କ'ଣ ହେଇଛି କହିଲ ଭାଇ? ଆରେ ତମର ଏକ୍ଜାକ୍ଟ ସାର୍ଟ ମୁଁ ଗୋଟେ ମଗେଇଛି, ତମେ ଯେମିତି ଆଣିଛ ଡିଟୋ ମୋ ପାଖରେ ସେଇ ସାର୍ଟ ଅଛି। ପିନ୍ଧିକି ଯାଇଥିଲେ ହେଇଥାନ୍ତା, ହଁ, ପୁରା ଡିଟୋ ଏଇଆ। ଆଉ ମୁଁ ତମ ଜନ ମିଶିକି ମିଶିକି ପିନ୍ଧିକି ଆସିବା। ଆଉ ତ ଏଇଠି ଆମର ଖିଆ ପିଆ, ଗୋଟେ ଖିଆ ପିଆ କରିଦେଇ କଥା ହେଉଛି। ତ ଖିଆ ପିଆ ଚାଲିଛି, ଭାଇନା ବି ଖାଇନଥିଲେ, ଏବେ ଯାଉଛନ୍ତି ଖାଇବାକୁ ଆମର।
ଏଇଟା ମୁଁ ସେତେବେଳେ ନର୍ମାଲ ଚାଖିବା ପାଇଁ ନେଇଥିଲି, ଏଇଟା ଖାଲି ତତେ କମ୍ପାନୀ ଦେବେ ଖାଉଛି, ଭାଇଟା ଏକଲା ଖାଇବ କଣ ଭଲ?
ଏକଲା ଖାଇବ, ହଁ, ସେଇଟା ଠିକ୍ କଥା। ତୁ ଖାଇସାରିଲୁଣି? ଓ, ଏଇଟା କେତେ ନମ୍ବର? 3 ନମ୍ବର ନା 4 ନମ୍ବର? Second number. ଆଉ ଚା ଆଉ ଚାଲୁ, ଆମର ଖିଆପିଆ ଚାଲିଛି। ଖିଆପିଆ ସାରିକି ବାକି ଯାହା କାମ ଥିବ କରିବା। ଖିଆ ସରିଲା, ଏବେ ଏଠି ପିଆ ପିଇ ହବ ଆଉ ନା କ'ଣ କହୁଛୁ? ପିଆ ପିଇ ଟିକେ କରିବା। ଶଳା, ଭାଇ ଘର ପ୍ରତିଷ୍ଠା ଗୋଟେ ପିଆ ପିଇ କରିବାନି? ପିଇବୁନି? ସିଓର ସିଓର, ଫାଇନାଲ ଫାଇନାଲ, ତୁ ପିଇବୁନି?
ଭାରି ବାର ଅବସ୍ଥା ହଉଛି, ମୁଁ ଆଉ ପିଇବିନି।
ନା, ମୁଁ କ'ଣ ପିଇବା କଥା କହୁଛି? ତୁ କ'ଣ ପିଇବା କଥା?
Thums Up।
ଆଉ ପିଇକି ବାର ଅବସ୍ଥା ହଉଛୁ ମାନେ?
ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର।
ବୁଝିବ ନା ଆଉ।
ଆଚ୍ଛା, ମାଇ ବ୍ୟାଡ୍, ମାଇ ବ୍ୟାଡ୍। ତ ଆମର ଟିକେ ପିଆ ପିଇ ହବ ଅବିକା। ତଳକୁ ପଠେଇଛୁ ମିକୁକୁ, ସିଏ ଯାଇଛି ଆମର ମାଲ ଆଣିବାକୁ, ଆଣିଲା ପରେ ପିଇବା। ମାଲ ଆସିଗଲା, ଏବେ ଟିକେ ମାଲ ମାରିଦେଇ ପଳେଇବା। ଆଉ ଆମର ଖିଆ ପିଆ ସଇଲା ନା ଘରେ? ଆକ୍ଚୁଆଲି ଖାଇବା ପିଇବା ଆମର ସଇଲାଣି କେତେବେଳୁ, ଆମେ ଟିକେ ବସିକି ଟିକେ ଖଟି ଫଟି କରୁଥିଲୁ ଆଉ ନା କଣ?
କିଏ?
ହେ, ଟିକେ ଗପୁଥିଲୁ, ହେଇ ହେଇ 2ଟାରୁ 4:30 ହେଲା।
4:30।
ଆଉ କେତେ କ'ଣଟା ଅସୁବିଧା ହେଇଗଲା? ଏତିକି ଟାଇମ୍ ହେଇଛି, ବସି ଖଟି ଫଟି କରି କଥା ଗପସପ ଟିକେ ହେଇ ଚାଲିଲୁ। ଆଉ ଇଣ୍ଟର ଲୋକେସନ୍ ଆସିକି ଚା ଫା ପିଆ ପିଇ ହେଉଛି। ଆମେ ଏଠି କାହିଁ ଆଇଛେ କାହିଁକି?
ଆମେ ଆସୁଛୁ ଇଣ୍ଟ୍ରୋ କରିବାକୁ।
ଆଚ୍ଛା, ଅଛି କିଏ ଏଠି ଇଣ୍ଟ୍ରୋ କରିବା?
ଯୋଉ ପିଲାଟା ଉପରେ ଭରସା ଅଛି, ସେଇ ପିଲାଟା ଯଦି ଆସିବ, ଇଣ୍ଟ୍ରୋଟା ହବ ଆଉ।
କୁଆଡ଼େ ଯାଇଛି ହଗୁରା, ଆମେ ଏଠି ଚା ପିଉଛୁ। ଆଉ ତ ଅବିକା ଆମେ ଯାଉଛୁ ଟିକେ କଭର ଦେଖିବାକୁ। ଇଣ୍ଟ୍ରୋଟା ଆମର ଅନଫର୍ଚୁନେଟଲି ହେଇପାରିଲାନି, ତ ଯାଉଛୁ କଭର ଦେଖିବା। କଭର ଦେଖିକି ମୁଁ ଯାଇଥିଲି ଗୋଟେ ବଢ଼ିଆ ଜାଗାଟାକୁ, ଗୋଟେ ବଢ଼ିଆ ଖିଆପିଆ କରିଥିଲି, ତା ଉପରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆଉ ବର ହେଇ କୁଆଡ଼େ ଯାଉଛୁ ମାରେ ଟିକେ ବ୍ରେକ୍, ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେ ଘରେ। ଛାଡ଼ ଛାଡ଼, ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି। ସେ ଗୋଟେ ୟୁନିକ୍ ଜିନିଷ ମୁଁ ନେଇକି ଯାଉଛି, ଘରେ ଆପଣଙ୍କୁ ଖୋଲିକି ଦେଖେଇବି। ମାନେ ଏଇଟା ଯେଡ଼ିକି ଟିକେ ଦେଖାଉଛି, ଏଇଟା ଏଡ଼ିକି ଟିକେ ସ୍ପିକର, ଏଡ଼ିକି ଟିକେ। ତ ଏଇଟା ଆମେ ନେଇକି ଯିବା, ଦେଖିବା ଆଉ କେଉଁଠୁ ନେଉଛି। ତ ଦାମ ଦେଖନ୍ତୁ କ'ଣ ଲେଖା ହେଇଛି, କିନ୍ତୁ ଆର 10% ହେଉଛି ଆ ପ୍ରାଇସ୍। ତ ଆପଣ ଆସିଲେ ଏଠି ଜାଣିପାରିବେ। ଆଉ ମୁଁ ତ ଯେଉଁଠି ମୁଁ ସବୁବେଳେ କଭର୍ ଫଭର୍ ନିଏ ଆମ ଭାଇଙ୍କ ଦୋକାନ, ସେଇଟା ମୁଁ ଆଉ ଥରେ କହିଦେଉଛି କେଉଁଠି ଅଛି ନା। ଏଇଟା ହେଉଛି ଆମର V2 ସାମ୍ନା, V2 ସାମ୍ନାରେ ଏଇ ଯେଉଁ ଦୋକାନ ଲେଖା ହେଇଛି, ଲେଖା ହେଇଥିବ କମଳା ମୋବାଇଲ, ଏଇଠି ଆପଣ ନେଇପାରିବେ। ତ ହଗୁରା, ତ କଭରଟା ଟିକେ ଦେଖେଇଲୁ, ମାନେ ଅଲଗା ପ୍ରକାର ଡିଲ୍। ତ ଏ କଭରଟା ଦେଖନ୍ତୁ, ଏ କଭରଟା ହେଉଛି ମାତ୍ର 50 ଟଙ୍କା। ସ୍କ୍ରିନ୍ ଗାର୍ଡ଼ ହେଉଛି ମାତ୍ର 50 ଟଙ୍କା। ଏଇଟା 11 ଡିଟା, ମାନେ ଚାରିକଡ଼ ବ୍ଲାକ୍ ବାଲା। ଆଉ ଜିକି ତାର ଗୋଟେ କଭର କ'ଣ ସ୍କ୍ରିନ୍ ଗାର୍ଡ଼ ଯେଉଁଟା ମୁଁ ଭାଙ୍ଗି ଦେଇଥିଲି, ଦେଖା। ଏଇଟା ତ ମୁଁ ଆପଣଙ୍କୁ ଦେଖେଇବି ଘରେ। ଆଉ ଏ ଦେଖନ୍ତୁ, ଜିକିର ଗୋଟେ ସ୍କ୍ରିନ୍ ଗାର୍ଡ଼ ପଡ଼ିଛି, ମାନେ ସେ 11D ନା 13D ନା କ'ଣ, ସେ ଯେଉଁ ସବୁଠାରୁ ଭଲଟା ଗୋଟା, ସେଇଟା ବି 50 ଟଙ୍କା।
ଆମ V2 ଫ୍ରଣ୍ଟରେ ମୁଁ ଏଇଟା ନେଇ ଘରେ ବଜେଇକି ଆପଣଙ୍କୁ ଦେଖାଉଛି। ଯଦି ଭଲ ଲାଗିଲା, ଆପଣମାନେ ଆସିକି ଏଠି ନେବେ ଆଉ କ'ଣ। ତ ଭାଇଙ୍କ ଠାରୁ ମୁଁ ଗୋଟେ ବଢ଼ିଆ ଜିନିଷ ନେଇଥିଲି, ଗୋଟେ ଏଡ଼ିଟିଏ ଲାଇଟ୍, ସେ ମୋତେ ମାଗଣା ଦେଇଥିଲେ। ସେଇଟା ମୁଁ ଆପଣଙ୍କୁ ଜଳେଇକି ଦେଖେଇବି, ଅଲଗା ପ୍ରକାର ଲାଇଟ୍ଟା ସେଇଟା। ଆମର ଆସୁଛି ଚାନ୍ଦିନୀ ଚୌକ, ଆମର ଯେଉଁ ଫୋକସ୍ ସିଟି ସ୍କାନ୍ ଅଛି, ତାରି ଫ୍ରଣ୍ଟରେ ହିଁ ଆମର ଦୁଇ ଭାଇ କରିଛନ୍ତି। ତ ତାଙ୍କଠାରୁ ମୁଁ ଏଇଟା ଖାଉଛି। ଆଙ୍କ ଉପରେ ଡିଟେଲ୍ ଭିଡ଼ିଓ ମୁଁ କରିଦେଲି, ପକେଇବାକୁ ଭୁଲି ଯାଇଛି, ଅବେ ପକେଇଦେବି, ଆପଣ ଦେଖିଦେବେ। ତ ସାଙ୍ଗମାନେ, ଆମେ ଆଜି ଆଇଥିଲୁ, ମାନେ ଜଷ୍ଟ ଏମିତି ବୁଲିବାକୁ ଆସିଥିଲୁ। ତ ଆମେ ଆସିଲୁ, ଦୁଇଟା ଛୋଟ ଛୋଟ ପିଲା ଯିଏକି 18 ବର୍ଷ ତଳକୁ ଅଛନ୍ତି, ବୁଝିପାରିଲେ? ତ ସେମାନେ ଗୋଟେ ବଢ଼ିଆ ତାଙ୍କର ଗୋଟେ ପକେଟ୍ ମନି ବାହାର କରିବା ପାଇଁ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ତ ସେ ଗୋଟେ ବଢ଼ିଆ ଇନିସିଏଟିଭ୍ ତାଙ୍କର ଆଣିଛନ୍ତି, ମାନେ ଗୋଟେ ମୋମୋ ହେଭେନ୍ ସେ ଖୋଲିଛନ୍ତି। ତ ତାଙ୍କ ପାଖରେ ଭେରାଇଟିଜ୍ ଅଫ୍ ମୋମୋ ମିଳିଯାଉଛି। ନାଇଁ, ଭେରାଇଟିଜ୍ ନୁହଁ, ତିନିଟା ଭେରାଇଟି ମିଳୁଛି। ଆପଣ ଯେଉଁଟା ଚାହିଁବେ ସେଇଟା ଖାଇପାରିବେ।
ଯୋଉଟା ମୋଷ୍ଟ ଡିମାଣ୍ଡିଂ ଭେରାଇଟି।
ଯେଉଁ ମୋଷ୍ଟ ଡିମାଣ୍ଡିଂ, ଫ୍ରାଏଡ୍ ଗୋଟେ, କୁରକୁରେ ଗୋଟେ, ଷ୍ଟିମ୍ ଗୋଟେ। ତ ରଶ୍ମି ଭାଇ ପାଖରେ ଏଠି ଆମର କୁରକୁରେଟା ଅଛି, ଏ ଯେଉଁ ଷ୍ଟିମ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଷ୍ଟିମ୍ ମୋମୋ, ଦାମ ହେଉଛି 30 ଟଙ୍କା। ଏଇଟା ହେଉଛି ଆମର ଫ୍ରାଏଡ୍ ମୋମୋ, ଦାମ ହେଉଛି 45 ଟଙ୍କା। ଏ ସରି, ଏଇଟା ହେଉଛି କୁରକୁରେ ମୋମୋ, ଯାହା ଦାମ ହେଉଛି 45 ଟଙ୍କା। ଏଠି ଅଛି ଆମ ଫ୍ରାଏଡ୍ ମୋମୋ, ଯାହା ଦାମ ହେଉଛି 35 ଟଙ୍କା। ତ ଖାଇଦେବା। ଆଉ ଏଥିରେ ତ ଆମର ଟେଷ୍ଟ ରେଟିଂ ପଡ଼େ ନାହିଁ, ତଥାପି ମୁଁ ଖାଇକି ଆପଣଙ୍କୁ କହିଦେବି କ'ଣ କେମିତି ଲାଗୁଛି। ଏଇ ହେଉଛି କଥା, ବନ୍ଦ କରିଦିଅନ୍ତୁ। ଅବିକା ଆମେ ଆଉ ଥରେ ଆମର ମୁମ୍ବାଇ ମୋମୋଜ ଆସିଛୁ। ତ ସେଠୁ ମୋମୋ ଖାଇଲା ପରେ ଆମେ ଆଉ ଥରେ ମୋମୋ ଖାଇବାକୁ ଆମ ବେଷ୍ଟ ମୋମୋ ଲୋକେସନ୍। ତ ଏଇଟା ଆମର ଜୋବ୍ରା ପାଖରେ ଅଛି, ଯେଉଁ ସନ୍ତୋଷ ଲସି ପାଖରେ। ତ ଭାଇଙ୍କର ଏବେ ସେ ପାର୍ଟି ଅର୍ଡ଼ର ବି ନେଉଛନ୍ତି। ଯଦି ବାହାଘର ଫାହାଘର ପାର୍ଟି ଫାର୍ଟିରେ ଆପଣ ଡାକିବାକୁ ଚାହିଁବେ, ବାହାଘର ବ୍ରତଘର ଯାହା ବି ପାର୍ଟିରେ ଆପଣ ଡାକିବାକୁ ଚାହିଁବେ, ଏଠି ତାଙ୍କ ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ। ଏ ଡାଇରେକ୍ଟ କଲ୍ କରିବେ। ଆଉ ମେନ୍ କଥା ହେଲା, ଭାଇ ଆମର ଖୋଲୁଛନ୍ତି 5ଟା ବେଳେ। ତ ମୁଁ ବାଉଳାରେ 4ଟା କହିଦେଇଛି, ତ ଲୋକମାନେ 4ଟା ବେଳେ ଆସିକି ଟିକେ ମାନେ ଅସନ୍ତୁଷ୍ଟ ହେଇଯାଉଛନ୍ତି କି ଭାଇ, 4ଟା ବେଳେ କହିକି ତମେ 5ଟା ବେଳେ ଖୋଲୁଛ। ତ ଆପଣମାନେ ଆସିବେ 4ଟା ବେଳେ, 5ଟା ବେଳେ। ଆଉ ତ ଏଇ ହେଉଛି କଥା, ଟିକେ ଖାଇଦେଇ ପଳେଇବା। ତ ଅବିକା ଜଷ୍ଟ ଘରକୁ ଯାଉଥିଲି, ଆଉ ଭାଇମାନେ ଆମର ସବୁ ଦେଖା ହେଇଗଲେ ଏଇଠି, ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେବୁ, ସବୁ ଭାଇଙ୍କୁ ଏକାଥରେ ଦେଖିଦେବା। ସବୁ ଭାଇମାନେ ଦେଖା ହେଲେ, ମାନେ ଆମର ଗାଡ଼ି ଏଇଠି କେତେଟା ଥୁଆ ହେଇଛି ଦେଖନ୍ତୁ। ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ସେଠି ଦୁଇଟା ତିନିଟା ଗାଡ଼ି, ମୋ ଗାଡ଼ି ସେଠି। ମାନେ ଲୋକ ଯେମିତି ଭାବୁଥିବେ କି ଗୋଟେ କ'ଣ କେସ୍ ଫେସ୍ ହେଇଯାଇଛି, ଏ ଛୁଆ ସବୁ ଠିଆ ହେଇଛନ୍ତି। ଆଉ ଭାଇମାନେ ମୋତେ, ମୁଁ ବି ଏମିତି ଅଟକିଲି, ମୁଁ ହେଲି ଶୁଣ, ମୁଁ ଗୋଟେ କାହାକୁ ମାରି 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 ଦେଇ ପଳେଇ ଆଇଲି କିରି, ହର୍ନ ଫର୍ନ ମାରି ମୁଁ ପୁରା ଛାନିଆ। ମୁଁ କହିଲି କିଏ ମୋତେ ଏତେ ଲୋକ ଅଟକେଇଲେଣି? ତ ଭାଇମାନେ ସବୁ ଆମ ଡ୍ରିମ୍ ପିଲା ଗୁଡ଼ା ସବୁ। ଆଉ ବେଶୀ କିଛି କହିବାନି, ଡ୍ରିମ୍ ପିଲା ଖାଲି କହିବା, ଏ ଭିତରକୁ ଆଉ ଯିବାନି, ଲୋକ ପୁଣି ଖୋଡ଼ତାଳ କରି କ'ଣ କ'ଣ କରିବେ। ତ ହଉ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାଅ ଘରକୁ। ଆଉ ନାଇଁ, ଘରକୁ ତ ତମେ ଯିବନି, ଯୋଉଠିକି ଯିବ ତମେ ସେଇଠିକି ଯିବ, ଯାଅ ଘରେ। ଆଉ ହଷ୍ଟେଲ ଯିବ ଘରେ। ଆଉ ଠିକ୍ ଅଛି, ହଉ ଭାଇ, ଆସୁଛି ହେଲା। ତ ଏଇ ସିନ୍ ଦେଖନ୍ତୁ, ସେମାନେ ଛଅ ସାତ ଜଣ ହେଲା ବେଳକୁ ସରିଗଲା। ଆଉ ହେଲା ତ ଏବେ ଘର ପାଖରେ, ଆମ ନିମପୁର ପଡ଼ିଆ ପାଖରେ ବି ଭାଇମାନେ ଦେଖାହେଲେ। ଆଉ ଯିବା ଘରକୁ। ଆଉ ଆମର କାର୍ତ୍ତିକେଶ୍ୱର ପୂଜା ପାଇଁ ଆମ ଘର ପୁରା, ମାନେ ଘର ପର୍ଯ୍ୟନ୍ତ ପୁରା ଅଲଗା ପ୍ରକାର ସଜା ହେଇଯାଇଛି, ପଛରୁ ହେଲାଣି। ମୁଁ ଏଇଠୁ ଟିକେ ଦେଖେଇଦେଲି। ଆଉ ଆମ ଗାଡ଼ିର ପୁରା ଫୋକସ୍ ଲାଇଟ୍ ପଡ଼ିକି ଆମ ଗାଡ଼ି ଯାଉଛି, ଯେଉଁ ଲାଇଟ୍ ଲଗେଇକି ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଆଉ କ'ଣ କହିବା। ତ ଏଇ ହେଉଛି କଥା। ଏଇଟା ହେଉଛି ହ୍ୱାଇଟ୍ ଲାଇଟ୍ଟା, ଏ ସରି, ଏଇଟା ହେଉଛି ବ୍ଲୁ ଲାଇଟ୍ଟା, ଏଇଟା ହେଉଛି ହ୍ୱାଇଟ୍ ଲାଇଟ୍ଟା। ଆଉ ପୁରା ଦିନ କରିଦେବ। ଅବିକା ଟିକେ ଫୋକସ୍ଟା ତାର ଏପଟ ସେପଟ ହେଇଯାଇଛି, ତ ଏଟାକୁ ସାଇଜ୍ରେ ଲଗେଇଲେ ସେ ପୁରା ଦିନ କରିଦେବ। ସ୍ପିକରଟା ଆପଣମାନେ ଦେଖିପାରୁଥିବେ, ମାତ୍ର 200 ଟଙ୍କା ଭିତରେ।
ସରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍।
ତ ଏଇ ସ୍ପିକରଟା ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଅନଲାଇନ୍ ମିଳିଯିବ 300ରୁ 400 ଟଙ୍କା ହିସାବରେ, 400 500 ଟଙ୍କା ବି ପଡ଼ିପାରିବ। JBL ଏଇଟା ଲେଖା ହେଇଛି, କିନ୍ତୁ ଏଇଟା ଆକ୍ଚୁଆଲି JBL ନୁହଁ, ଏଇଟା କପିଟା। ତ ମୁଁ ସେ ଯେଉଁ ଦୋକାନରୁ ଆଣିଥିଲି, ଏଇଟା ହେଉଛି ସେଟା ଯେଉଁଟା ଆପଣଙ୍କୁ ଦେଖେଇଲି V2 ସାମ୍ନାରେ। ପ୍ରାଇସ୍ ଅଛି ମାତ୍ର 200 ଟଙ୍କା। ଆଉ 200 ଟଙ୍କା ହିସାବରେ ତ ଆପଣ ସାଉଣ୍ଡ ଶୁଣିଲେ କେଉଁ ଭଳିଆ ଅଛି। ତ ଆପଣ ଟ୍ରାଏ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ଆଉ ବାକି ଭାଇଙ୍କ ପାଖରେ ତ ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ଅଛି। ଆଉ ଗୋଟେ ଭାଇ ମୋତେ ଗୋଟେ ମୋବାଇଲ ଜିନିଷ ଦେଖେଇଥିଲେ, ଆଉ ଦେଇଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଜିନିଷଟା ହେଲା, ଏଇଟା ମାନେ ନିହାତି ମୋବାଇଲ ଜିନିଷ। ମୁଁ ରାତି ରାତି ଲଗେଇକି ଏଟାକୁ ରଖିଦେଉଛି। ମାନେ ଏକଲା ରହିବ ଯଦି ଆପଣ ଯଦି ଡର ଫର ମାଇଲା, ତ ଏଇଥିରୁ ଗୋଟେ ଲଗେଇଦେବେ। ଦେଖନ୍ତୁ, ଲାଇଟ୍ ଏବେ ଅଫ୍ କରିଦେଉଛି।
ଏଟା ଆମର ଲାଗିବ ଏଇଠି। ଏ ଲାଇଟ୍ ବି ଅଫ୍ କରିଦେଉଛି, ଦେଖାଉଛି, ଦେଖନ୍ତୁ। ତ ଏତିକି ଲାଇଟ୍ ଆରାମସେ ହେବ। ତ ମାନେ ଗୋଟେ ଜିରୋ ପାୱାରରୁ ବି ଆହୁରି କମ୍ ବାଲା, ପାୱାର ଲେସ୍ ଆମେ କହିଲେ ଚଳିବ। ତ ଏଇ ଦୁଇଟା ଜିନିଷ ମାନେ ଭାଇଙ୍କ ପାଖରୁ ଆଣିଥିଲି, ପୁରା ଅଲଗା ପ୍ରକାର ଜିନିଷ ଦୁଇଟା। ତ ଆଜିର କଥା ହେଉଛି କ'ଣ ନା, ମୁଁ ସେଇ ଯେଉଁ ଛୁଆ ଦୁଇଟାଙ୍କ ପାଖକୁ ଯେଉଁ ମୋମୋ ଖାଇବାକୁ ଯାଇଥିଲି, ମାନେ ସିଏ ଆକ୍ଚୁଆଲି ମାନେ ପିଲାଙ୍କର କଣ୍ଡିସନ୍ ସେମିତି କିଛି ଭଲ ନାହିଁ। ମାନେ ଛୁଆମାନେ କରୁଛନ୍ତି, ଭଲ କରୁଛନ୍ତି, ତାଙ୍କ ବୟସ ଅନୁସାରେ ସେମାନେ କରୁଛନ୍ତି। କୁରକୁରେଟା ତାଙ୍କର ଭଲ ଲାଗେ, ମୁଁ ଖାଇଛି, ତାଙ୍କର ଭଲ ଲାଗେ। ଫ୍ରାଇଡ଼ଟା ବି ଭଲ ଲାଗେ। ଯେତେବେଳେ ଆପଣ ଚାନ୍ଦିନୀ ଚୌକ ବାଟେ ଯାଉଥିବେ, ପୋଷ୍ଟ ଅଫିସ୍ ସାମ୍ନାରେ ଆମର ଏ ଦି ଭାଇ ବସିଛନ୍ତି। ତାଙ୍କ ଭିତରୁ ଜଣଙ୍କର ବାପା ନାହାନ୍ତି, ଏବେ ହିଁ ରିସେଣ୍ଟଲି ବର୍ଷ 2 ବର୍ଷ ହେବ ଅଙ୍କଲ ଚାଲିଯାଇଛନ୍ତି। ତ ତାପରେ ବି ସେ ଛୁଆ ଏକେଲା, ଆଣ୍ଟି ସେମିତି କିଛି କରନ୍ତିନି। ତାର ଗୋଟେ ଭଉଣୀଟେ ବି ଅଛି। ତ ତା ଦେହରେ ବି ସେ ଛୁଆ ତାର ଚଲେଇଛି। ମାନେ ତା ବୟସ ହିସାବରେ, ମାନେ 15ରୁ 16 ବର୍ଷ ତାକୁ ହବ, ତା ବୟସ ହିସାବରେ ସେ ଯେଉଁ ଅନୁସାରେ ଚଲେଇଛି ଠିକ୍ ଚଲେଇଛି। ଖାଲି ପିଲାଟା ଟିକେ ଫିକଲ୍ ମାଇଣ୍ଡେଡ଼ ଅଛି। ମାନେ ଯେମିତି ତାଙ୍କ ବୟସର ଛୁଆ ହବା କଥା, ଏକ୍ଜାକ୍ଟଲି ସେ ସେଇଆ ହିଁ ଅଛି। ମାନେ ହଁ ଚାଲିଛି, ହେଉଛି, ସେ ହେଉଛି, ମାନେ ଟିକେ ଏଇ କାଇଣ୍ଡ ଅଫ୍ ସେ ଟିକେ ରହିଯାଇଛି। ୱିଥ୍ ଟାଇମ୍ ଆହୁରି ରେସ୍ପନ୍ସିବିଲିଟି ବଢ଼ିଯିବ। ତ ଅବଭିୟସଲି ଛୁଆମାନେ ଆମର ଭଲ କରିବେ। ଅବିକା ପିଲାମାନେ ଭଲ କରୁଛନ୍ତି, ମୁଁ କହିବିନି ଏକ୍ସଟ୍ରା ଅର୍ଡ଼ିନାରୀ କିଛି, କିନ୍ତୁ ଭଲ କରୁଛନ୍ତି। ମାନେ ତାଙ୍କ ବୟସ ଅନୁସାରେ, ତାଙ୍କ ଟେକ୍ନିକ୍ ଅନୁସାରେ ସେ ଭଲ କରୁଛନ୍ତି। ଆଉ ପଇସା ଟିକେ କମ୍ ରଖିଛନ୍ତି, ତ ଆପଣମାନେ ଯାଇକି ସେଠି ଟ୍ରାଏ କରିପାରିବେ। ଆଉ ତାପରେ କଥା ହେଉଛି, ଭାଇନାଙ୍କ ଘରେ ପୁରା ବଢ଼ିଆ ସେ ଖିଆପିଆ ହେଇଗଲା। ଗାଡ଼ି ବି ଦେଖିବାକୁ ଯାଇଥିଲୁ ଗୋଟେ, ଗାଡ଼ି ବି ଦେଖା ଦେଖି ସରିଗଲା। ତ ସବୁଠୁ ସବୁ କାମ ଆମର ବଢ଼ିଆ ସେ ହେଇଯାଇଛି। ଆଉ ଅବିକା ଯେଉଁ ମୁମ୍ବାଇ ମୋମୋସ୍ ମୁଁ ଯାଇଥିଲି ଲାଷ୍ଟକୁ, ସେଠି ବି ଆମର ତ ମୁମ୍ବାଇ ମୋମୋସ୍ର ଗୋଟେ ଅବିକା ବଢ଼ିଆ ଷ୍ଟଲ୍ ପଡ଼ିବାର ଅଛି ଆମର ବାଲିଯାତ୍ରାରେ। ତ କ'ଣ ଭେଲପୁରୀ ଫେଲପୁରୀ କ'ଣ ଦେବେ, ମୁମ୍ବାଇର ଫେମସ୍, ସେଗୁଡ଼ା ବି ସବୁ ଦେଖିବା। ଆଉ ଆମର ଏ ଛୁଆ ଦୁଇଟାଙ୍କ ପାଖରୁ ଆପଣ ଯଦି କେତେବେଳେ ଯାଉଛନ୍ତି ଚାନ୍ଦିନୀ ଚୌକ ଦେଇକି, ଭାଇମାନଙ୍କ ଭାଇ ଏଠି ଟେଷ୍ଟ କରିଦେବେ। ଆଉ ତାପରେ କଥା ହେଉଛି ସ୍ପିକରଟା, ଏ ଯେଉଁ ଏଡ଼ିଟି ସ୍ପିକର, ମୁଁ ସେଟା ଆଣିଛି ଆମର V2 ଫ୍ରଣ୍ଟରେ। ତ ଏଇଟା ଆପଣଙ୍କୁ ଅନଲାଇନ୍ 400 500 ଟଙ୍କା ପଡ଼ିଯିବ। କିନ୍ତୁ ଆପଣ ଯଦି ମୋ ଭାଇଙ୍କ ଦୋକାନ, ମୋ ଭାଇ କ'ଣ ମାନେ ଭାଇଙ୍କ ସାଙ୍ଗରେ ମାନେ ଭାଇ ଭାଇ ଆମର ରିଲେସନ୍ ପୁରା ଅଲଗା ପ୍ରକାର। ପ୍ରଥମେ ମୋର ଗୋଟେ ସାଙ୍ଗ ଅଛି ସୁମିତ, ଆଉ ଯେଉଁ ସିପୁ ବୋଲିକିନା ସାଙ୍ଗଟା ଅଛି ଗୋଟେ ମୁନଲାଇଟ୍ରେ ଥିଲା, ସେଇ ଦୁଇ ଜଣ ମୋତେ ଦୋକାନଟା ଦେଖେଇଥିଲେ। ତ ତାପରେ ମୁଁ ଭାଇଙ୍କ ପାଖକୁ ଯାଉଛି, ମାନେ ମୁଁ ଯେତେ କଭର ଆଣୁଛି, ଯାହା ଆଣୁଛି, ମାନେ ଯେଉଁଟା ଲିଟରାଲି ନେଟ୍ରେ ଥିବ 500 ଟଙ୍କା, ସେ ଭାଇଙ୍କ ପାଖରୁ 50 ଟଙ୍କାରୁ 80 ଟଙ୍କା ଭିତରେ ଆଣି। କଭର କଥା ମୁଁ କହୁଛି। ବହୁତ ହି ଆଫୋର୍ଡେବଲ୍ ଜିନିଷ ଭାଇ ଆମର ଦେଉଛନ୍ତି। ବଲ୍କରେ ଯେହେତୁ ଉଠାଉଛନ୍ତି, ସେ ଟିକେ ତା ଦେହରେ ବି ତାଙ୍କର ଅଛି, ମାନେ ତା ଦେହରେ ବି ତାଙ୍କର ପ୍ରଫିଟ୍ ଅଛି। ମାନେ ଆପଣମାନେ ନିଜେ ଭାବନ୍ତୁ, 80 ଟଙ୍କାରେ ସେ ଗୋଟେ କଭର ଦେଲେ, ତା ଦେହରେ ବି ତାଙ୍କର କିଛି ନା କିଛି ପ୍ରଫିଟ୍ ଅଛି। ସେଇ କଭର ଆପଣ ଭାରତୀୟ ଟାୱାରରେ ଯାଇ ବୁଝିବେ, ତା ଉପରେ ସେ ଯେଉଁ ଉପରେ ଯେଉଁ ସବୁ କଭର ଗୁଡ଼ା ମିଳୁଛି, ମାନେ ଏମିତି ସେ ଚୂନ ଲଗାଉଛନ୍ତି। ଯେଉଁ କଭରଟା ମୁଁ 80 ଟଙ୍କା ଦେଇ ପକେଇଥିଲି ଭାଇଙ୍କ ପାଖରୁ, ମୋତେ ସେ ଉପରକୁ ନେଇକି ଦେଖେଇଲା, ଦୋକାନ ନାଁ ମୁଁ କହିବିନି, ସବୁ ଯାହା ବି ଉପରକୁ ନେଇ ଦେଖେଇଲା, କହିଲା, "ଭାଇ, ଗୋଟେ ପ୍ରିମିୟମ୍ କଭର ଅଛି।" ମୁଁ କହିଲି, S22 Ultra ପାଇଁ କ'ଣ ଅଛି? ନା, ଗୋଟେ ପ୍ରିମିୟମ୍ କଭର ଅଛି। ମୁଁ କହିଲି, ପ୍ରିମିୟମ୍ କଭରଟା କେତେ ଟଙ୍କା? ନା, 390 ଟଙ୍କା, ଆପଣ ଯଦି ନେବେ 350 ଟଙ୍କା। ମୁଁ ଫୋନ୍ଟା ବାହାର କଲି, ମୁଁ କହିଲି, ଏଇଟା 80 ଟଙ୍କା ମୁଁ ପକେଇଛି। ସେ ଆଉ କିଛି ହୁଁ କି ଚୁ ମୋତେ ସେ କିଛି କହିଲାନି, ଚୁପ୍ ଆଇଲି। ତ ଏଇ ହେଉଛି ଆଜିର କଥା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।